ଆଉଟସୋର୍ସିଂ ମାଧ୍ୟମରେ ପୁରୀ ଶ୍ରୀମନ୍ଦିରରେ ଜେଟିପି ସ୍କ୍ୱାଡ୍ ନିଯୁକ୍ତିକୁ ନେଇ ଦିନକୁ ଦିନ ବିବାଦ ବଢୁଛି। ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନର ଏଭଳି ନିଷ୍ପତ୍ତିକୁ ଜେଟିପି ସଂଘ ସହ ଅନେକ ସେବାୟତ ଓ ବୁଦ୍ଧିଜୀବୀ ନାପସନ୍ଦ କରିଥିଲେ। ବର୍ତ୍ତମାନ ଏପରି ନିଷ୍ପତ୍ତିକୁ ବିରୋଧ କରି ଆଇନ ବିଭାଗ ମୁଖ୍ୟ ସଚିବଙ୍କ ନିକଟକୁ ଅଭିଯୋଗ ପତ୍ର ପଠାଯାଇଛି। ଜେଟିପି ସ୍କ୍ୱାଡ୍ ନିଯୁକ୍ତି କରିବାକୁ ଦାୟିତ୍ୱ ନେଇଥିବା ଘରୋଇ ସଂସ୍ଥା ପ୍ରାର୍ଥୀଙ୍କଠାରୁ ଆବେଦନପତ୍ର ଗ୍ରହଣ ପ୍ରକ୍ରିୟା ଆରମ୍ଭ କରିଛି। ପ୍ରଶାସନ ଏପରି ଆଉଟସୋର୍ସିଂ ମାଧ୍ୟମରେ ଜେଟିପି ସ୍କ୍ୱାଡ୍ ନିଯୁକ୍ତି ନ କରିବା ପାଇଁ କିଛି ବୁଦ୍ଧିଜୀବୀ ଆଇନ ବିଭାଗ ପ୍ରମୁଖ ସଚିବଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ବେଆଇନ ନିଯୁକ୍ତିକୁ ନେଇ ଅନେକ ସେବାୟତ ଓ ବୁଦ୍ଧିଜୀବୀ ସ୍ୱର ଉତ୍ତୋଳନ କରି କିଛି ସେବାୟତ ପରିବାର ସଦସ୍ୟଙ୍କ ସହ ସ୍ଥାନୀୟ ଜନସାଧାରଣଙ୍କୁ ଚାକିରି ପ୍ରଦାନ କରାଯିବା ପାଇଁ ଦାବି ରଖିଛନ୍ତି।
ଆଉଟସୋର୍ସିଂ ସଂସ୍ଥା ତରଫରୁ ବର୍ତ୍ତମାନ ମନ୍ଦିର ପ୍ରଶାସନରୁ 75 ଜଣ ନିଯୁକ୍ତିର ବ୍ୟବସ୍ଥା କରାଯାଇଛି। ଆମେ ସ୍ୱାଗତ କରିବା। ତେଣୁକରି ଗୋଟେ ଜିନିଷ ହେଉଛି ଯେ ବର୍ତ୍ତମାନ ଯେଉଁ ନିଯୁକ୍ତି 75 କ'ଣ ଯେଉଁ କରାଯିବେ, ତା ଦେହରୁ ସେବାୟତ ପିଲାଙ୍କୁ 50 ଭାଗ ଏବଂ ପୁରୀ ସହରର ଗରିବ ଜନସାଧାରଣ, ବହୁତ ଲୋକ ଅଛନ୍ତି, ଗରିବ ପିଲା, ମେଧାବୀ ପିଲା ଅଛନ୍ତି, ତାଙ୍କୁ ସେ ନିଯୁକ୍ତିରେ ସାମିଲ କରାଯାଉ। ଏବଂ ଆଉ ଗୋଟିଏ ଜିନିଷ ରହୁଛି, ତାର ଯେଉଁମାନେ ସ୍କ୍ୱାଡ଼ରେ ରହିବେ ସେମାନଙ୍କର କିଛି ଟ୍ରେନିଂର ଆବଶ୍ୟକତା ରହୁଛି। ଯେଉଁ ଟ୍ରେନିଂଟା ଆମେ ନିଶ୍ଚିତ ଭାବରେ ମନ୍ଦିର ପ୍ରଶାସନକୁ, ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବା, ସେମାନଙ୍କୁ ପୋଲିସ ବିଭାଗ ଦ୍ୱାରା 3 ମାସ ଗୋଟେ ଟ୍ରେନିଂ ତାଙ୍କୁ ଦିଆଯାଉ। ସେ ଟ୍ରେନିଂ 3 ମାସ ପାଇବେନି, ତାପରେ ତାଙ୍କୁ ନିଯୁକ୍ତି ଦେଲେ ନିଶ୍ଚିତ ଭାବରେ ଭଲ ରହିବ ବୋଲି ଆମେ ଆଶା କରୁଛୁ। ଏବଂ ୟା ଦେହରେ ଯେଉଁ ନିଯୁକ୍ତି ହେବ, ତା ଦେହରେ ଯେମିତି ସ୍ୱଚ୍ଛତା ରହିବା ଦରକାର ଏବଂ ତା ଦେହରେ କୌଣସି ଅର୍ଥ ଦେଣନେଣ କାରବାର ନ ହେବା ଦରକାର। ଏସବୁ ଯଦି ଜିନିଷ ଯଦି ଜଣାପଡ଼େ, ନଜରକୁ ଆସେ, ବ୍ୟାପକ ଆନ୍ଦୋଳନ ହେବ ଏହା ବିରୁଦ୍ଧରେ।
ଶ୍ରୀମନ୍ଦିର ଚଳାଇବା ପାଇଁ ଜେଟିପି, ଜଗନ୍ନାଥ ଟେମ୍ପଲ ପୋଲିସ, ତାକୁ ଆଜି ଆଉଟସୋର୍ସିଂ କରିବା ପାଇଁ ଯେଉଁ ସରକାର ଚିନ୍ତା କରିଛନ୍ତି, ଯେଉଁ କରିଛନ୍ତି, ଏହା ଠିକ୍ ନୁହେଁ। କାରଣ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରକୁ ଅନେଇ ପୁରୁଣା ଅଧିବାସୀ ହୁଅନ୍ତୁ ଏବଂ ସେବାୟତ ହୁଅନ୍ତୁ, ଯେଉଁମାନେ ଏ ଶ୍ରୀମନ୍ଦିର ଛଡ଼ା ସେମାନେ ଅନ୍ୟ କିଛି ଜାଣନ୍ତି ନାହିଁ। ଏଠି କିଛି ଇଣ୍ଡଷ୍ଟ୍ରି ନାହିଁ କି କିଛି ଏଠି ଲୋକଙ୍କର ବ୍ୟବସାୟ ପତ୍ର କରିବା ପାଇଁ ସେମିତି କିଛି ଅଧିକା ସୁଯୋଗ ନାହିଁ, ଯାହା କେବଳ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଏବଂ ସମୁଦ୍ରକୁ ନେଇ ଚଳନ୍ତି। ଯେତେ ପରିମାଣ ଭକ୍ତ ଆସୁଛନ୍ତି, ତାଙ୍କୁ କିଭଳି ଭଲ ବ୍ୟବହାର ପାଇବେ, ଭଲ ନୀତି ଚାଲିବ, ସେମିତି କରିବା ଦରକାର। କିନ୍ତୁ ଆଉଟସୋର୍ସିଂ କରିଦେଲେ ଗୋଟେ ଦାୟିତ୍ୱ ଶୂନ୍ୟ ହେଇଯିବ। କିଛି ପଇସା ବଞ୍ଚିବା ଚିନ୍ତାଧାରା ନେଇକରି ଜଗନ୍ନାଥ ମନ୍ଦିରରେ ଆକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ଏ ଠିକ୍ ନୁହେଁ।
ପୁରୀରୁ ତୁଷାରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।